କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରା ପଞ୍ଚାୟତର ସମସରା ଗାଁରେ ବାବାଜୀଙ୍କ ଜନ୍ମ। ରୂପେନ୍ଦ୍ର ଜେନାଙ୍କର ଚାରି ପୁଅ ଭିତରେ ବାବାଜୀ ବଡ଼ ପୁଅ। ସେ ଜଣେ ଭୂମିହୀନ। ସେ 18 ବର୍ଷ ବୟସରୁ ପରିବାର ଆର୍ଥିକ ଅନଟନକୁ ଦୂର କରିବା ପାଇଁ ଆପଣାଇ ନେଇଥିଲେ ଏହି ଯୋଡ଼ି ମହୁରୀ ବଜାଇବା କଳାକୁ। ପରିବାର 8 ଜଣ ନିର୍ଭର କରନ୍ତି ବାବାଜୀଙ୍କର ରୋଜଗାର ଉପରେ। ସେ ତାଙ୍କ ଜୀବନ କାଳ ଭିତରେ ଅନେକ ବାହାଘର, ବ୍ରତଘର, ଗୃହ ପ୍ରତିଷ୍ଠା ଆଦି ଅନେକ ଶୁଭ କାମରେ ମହୁରୀ ବଜାଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାର କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ କରୁଥିବା ବେଳେ ସେଥିରୁ କିନ୍ତୁ ବାଦ୍ ପଡ଼ିଛନ୍ତି ବାବାଜୀ। ବାବାଜୀ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ତାଙ୍କ ଦୁଃଖ ଜଣାଇଛନ୍ତି ଯେ ଆଉ ନିବେଦନ କରିଛନ୍ତି କି ତାଙ୍କୁ କଳାକାର ଭତ୍ତା ପ୍ରଦାନ କରାଗଲେ ସେ ସରକାରଙ୍କୁ ଧନ୍ୟବାଦ ଏବଂ ଆଶୀର୍ବାଦ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାବାଜୀଙ୍କ ଦୁଃଖ କାହାଣୀ ଶୁଣିବା ପରେ ସରକାର ଏବଂ ପ୍ରଶାସନ କେବେ ଶୁଣୁଛନ୍ତି ବାବାଜୀଙ୍କ ଦୁଃଖ।
ସେ ନାଁ କହିଲ?
ଶାନ୍ତି ଜେନା।
ବାବାଜୀ ଯିଏ କ'ଣ ଆପଣଙ୍କର?
ବାବା ଜେନା ହେଉଛନ୍ତି ଆମ ସ୍ୱାମୀ।
କ'ଣ ହେଇଛି? ସେ କ'ଣ ଭତ୍ତା ପାଇନାହାନ୍ତି?
ନାଇଁ, ଭତ୍ତା ଦେଇନାହାନ୍ତି। ସବୁଦିନ ତ କହୁଛନ୍ତି, ଦେଇନାହାନ୍ତି।
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସେ ଭତ୍ତା ପାଇଁ ତ ସବୁବେଳେ ପାଇଁ ଅନୁରୋଧ କରୁଛନ୍ତି, ଆଉ କ'ଣ ପାଇଁ କରିବୁ?
ମାନେ କେମିତି ପରିବାର କେମିତି ଚଳେ? ସେ ମହୁରୀ ବଜେଇ ଯାହା ଇନକମ୍ କରନ୍ତି?
ସେ ତ ଆଉ ଚାଲି ପାରୁନାହାନ୍ତି। ସେ ମହୁରୀ ବଜେଇକିରି ତା ସାଇକେଲ ଫାଇକେଲରେ, ଗାଡ଼ି ଫାଡ଼ିରେ ଯାଇକିରି ମହୁରୀ ବଜେଇକିରି ସେଇଥିରେ ସେମିତି ଚଳୁଛି।
ସେଇଥିରେ ପରିବାର ଚଳୁଛନ୍ତି?
ଚଳୁଛି।
ପରିବାର କେତେ ଜଣ ଅଛନ୍ତି?
ପରିବାର ଚାରିଜଣ।
8 ଜଣ କହୁଥିଲେ, ପିଲା ଛୁଆ କିରି 8 ଜଣ ଅଛନ୍ତି।
ହଁ, 8 ଜଣ ଅଛି ବଡ଼ ସାନ।
ଠିକ୍ ଅଛି। କ'ଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
କ'ଣ ସେଇ ଭତ୍ତାଟା ତା ଆପତ୍ତି କରୁଛି ଆଉ।
ଆପଣଙ୍କ ସ୍ୱାମୀର ସେ କଳାକାର ଭତ୍ତା ହେଲେ ଆପଣ ଖୁସିରେ ଚଳିପାରିବେ?
ହଁ।